ଏମକେ ଓଡ଼ିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ହେଉଛି, ନିଜ କର୍ମଚାରୀଙ୍କୁ ମାଗଣା ଟୀକା। ନିଜର କର୍ମଚାରୀଙ୍କୁ ଏବେ ଟୀକା ଖର୍ଚ୍ଚ ପରିଣ କରିବାକୁ ନେଇ ରିଲାଏନ୍ସ ଗ୍ରୁପ୍ ଏକ ସୂଚନା ଦେଇଛନ୍ତି। ନୀତି ଅମ୍ବାନୀ ଏବେ କହିଛନ୍ତି, ନୂଆ ରାସ୍ତା ଦେଇ ଆଗକୁ ବଢ଼ୁଛି ଭାରତ। ସେହିପରି ଏବେ କରୋନା ମହାମାରୀ ବିରୁଦ୍ଧରେ ଏବେ କର୍ପୋରେଟ୍ ଜଗତରେ ସେମାନଙ୍କୁ କର୍ମଚାରୀଙ୍କ ପାଇଁ ମାଗଣା ଟୀକା ଦେବାକୁ ନେଇ ପ୍ରସ୍ତୁତ କରିଛନ୍ତି। ତେବେ ରିଲାଏନ୍ସ କମ୍ପାନୀ ତାର କର୍ମଚାରୀ ଓ କର୍ମଚାରୀଙ୍କ ପରିବାରଙ୍କୁ ନେଇ ଏବେ ଲୋକମାନଙ୍କୁ ଖର୍ଚ୍ଚ ଏବଂ ପରିବହନ କରିବା ସହିତ ମାଗଣା ଟୀକା ଦେବାକୁ ନେଇ ସୂଚନା ଦେଇଛନ୍ତି। ତେବେ ଅମ୍ବାନୀ କହିଛନ୍ତି ଯେ ଯେଉଁ ଯୋଗ୍ୟ କର୍ମଚାରୀଙ୍କ ଟୀକା ନେବାକୁ ଚାହୁଁଛନ୍ତି, ସେମାନେ ଓ ତାଙ୍କ ପରିବାର ଲୋକମାନେ ବି ସରକାରଙ୍କ ଏବେ ପୋର୍ଟାଲରେ ପଞ୍ଜୀକରଣ କରନ୍ତୁ। ପରବର୍ତ୍ତୀ ଖବର, ବିଭିନ୍ନ କଟକଣା ମଧ୍ୟରେ ପାଳିତ ହେବ ଜାଗର ଯାତ୍ରା। ସୂଚନାଯୋଗ୍ୟ, ଏବେ ଜରଦା ଏବଂ ମେଘାପାଳ ଭଳି ବର୍ଷ ବର୍ଷ ଧରି ଜିଲ୍ଲାରେ ଏବେ ପ୍ରସିଦ୍ଧ ଶୈବପୀଠ କପିଳାସର ଜାଗର ଯାତ୍ରା ମଧ୍ୟରେ ବିଭିନ୍ନ କଟକଣା ମଧ୍ୟ ପାଳିତ ହେବ। କରୋନା ସଂକ୍ରମଣ ଆଶଙ୍କାକୁ ନେଇ ଏବେ ଏଡ଼ାଇବା ଏବଂ ଜିଲ୍ଲାବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ପ୍ରତି ଦୃଷ୍ଟିକୁ ରଖି ପ୍ରଶାସନ ପକ୍ଷରୁ ଏଇଭଳି କିଛି ନିଷ୍ପତ୍ତି ନେଇଛନ୍ତି।
ଏମିତି ସବୁଦିନ ନ୍ୟୁଜ୍ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ କି ଆପଣମାନେ ଦେଖିପାରିବେ।
ପରବର୍ତ୍ତୀ ଖବର, ଉଜ୍ଜଳା ଗ୍ରାହକଙ୍କ ପାଇଁ କେନ୍ଦ୍ର ଏବେ ନୂଆ ନିଷ୍ପତ୍ତି। ଏଣିକି ଏକାଥରେ ତିନୋଟି ଡିଲରଙ୍କ ପାଇଁ ପାଖରେ ପହଞ୍ଚିବ ସିଲିଣ୍ଡର ବୁକିଂ। ସୂଚନାଯୋଗ୍ୟ, ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନାରେ ଏବେ ସୁଦ୍ଧା ପ୍ରାୟ 8 କୋଟି ଲୋକମାନଙ୍କୁ ଫ୍ରି ଗ୍ୟାସ୍ କନେକ୍ସନ ଯୋଗାଇ ଦିଆସାରିଛି ଏବଂ ଆଉ 1 କୋଟି ଲୋକଙ୍କ ପାଖରେ ଏଯାଏଁ କନେକ୍ସନ ପହଞ୍ଚି ନାହିଁ। ତାଙ୍କ ପାଖରେ ଏବେ ଉଜ୍ଜଳା ଯୋଜନା ମଧ୍ୟରେ କନେକ୍ସନ ଦେବାକୁ ଯୋଜନା ଆରମ୍ଭ କରାଯାଇଛି। କେବଳ ଏତିକି ନୁହେଁ, ଗ୍ୟାସ୍ ବୁକିଂ କରିବା ଓ 4ରୁ 5 ଦିନ ପର୍ଯ୍ୟନ୍ତ ଘରେ କିପରି ପହଞ୍ଚିବ, ତାହାକୁ ନେଇ ମଧ୍ୟ ବ୍ୟବସ୍ଥା ହୋଇଛି। ବୁକିଂ କରିବା ସହିତ ପୂର୍ବରୁ ଆପଣମାନେ ଗ୍ୟାସ୍ ସରିଯାଉଛି, ତାହେଲେ ଆପଣଙ୍କୁ ଆଉ ଚିନ୍ତା କରିବାକୁ ପଡ଼ିବନି। ଏଣିକି ସରକାର ଏବେ ନୂଆ ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, 3000 ଅଧିକ ମୋ ସେବା କେନ୍ଦ୍ର ଏବଂ ଏବେ ୱାନ୍ ପୋର୍ଟାଲ ଏବେ ଲୋକପ୍ରିୟ କଲେ ମୁଖ୍ୟମନ୍ତ୍ରୀ। ସୂଚନାଯୋଗ୍ୟ, ମହାନ ଏବେ ଜନନେତା ବିଜୁ ପଟ୍ଟନାୟକ ଏବେ 105ତମ ଜନ୍ମତମ ଦିବସରେ ଏବେ ପଞ୍ଚାୟତ ଓ ଲୋକସେବା ଦିବସ ଅବସରରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 3000 ଅଧିକ ମୋ ସେବା କେନ୍ଦ୍ରକୁ ନେଇ ଏକ ୱାନ୍ ପୋର୍ଟାଲ ଜାରି କରିଛନ୍ତି। odisha1n.gov.inରେ ଲୋକମାନେ ଏବେ ଏଥିରେ ଯୋଗାଯୋଗ କରିପାରିବେ ଏବଂ ସମସ୍ତ ତଥ୍ୟ ଏବେ ମୁଖ୍ୟମନ୍ତ୍ରୀ ସହିତ ଯୋଗାଯୋଗ ହୋଇ ଜଣାଇ ପାରିବେ। ପରବର୍ତ୍ତୀ ଖବର, ମହଙ୍ଗା ହେଲା ରେଳବାଇର ପ୍ଲାଟଫର୍ମ ଏବେ ଟିକେଟ, ତା ସହିତ ଆସିଲା ନୂଆ ନିୟମ। ସୂଚନାଯୋଗ୍ୟ, ଭାରତୀୟ ରେଳବାଇ ଏବଂ ପ୍ଲାଟଫର୍ମ ଟିକେଟରେ ଏବେ ଦାମ ବୃଦ୍ଧି କରିଛି। କରୋନା ପାଇଁ ଗତ କିଛି ଦିନ ହେବ ଧରି ପ୍ଲାଟଫର୍ମରେ ଏବେ ଟିକେଟ ସେବା ବନ୍ଦ ରହିଥିଲା। ଏହାକୁ ପୁଣି ଥରେ ଦିଲ୍ଲୀର ପ୍ରମୁଖ ଷ୍ଟେସନ ଏବେ ଆରମ୍ଭ କରାଯାଇଛି। ଗୁରୁବାର ରାତ୍ର 12ଟାରୁ ନେଇ ଏହି ସେବା ପୁଣି ଏବେ ଆରମ୍ଭ କରିଛନ୍ତି। ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ପୂର୍ବରୁ ଗୋଟିଏ ପ୍ଲାଟଫର୍ମ ଟିକେଟ ପାଇଁ 10 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିଲା। ଏବେ ଆପଣମାନଙ୍କୁ ଏବେ 30 ଟଙ୍କା ଦେବାକୁ ପଡ଼ିବ ବୋଲି ସୂଚନା ଦେଇଛନ୍ତି। ତା ସହିତ କରୋନା ମହାମାରୀ ଏବଂ ସାରା ଦେଶରେ ଏବେ ପାଞ୍ଚଟି ରାଜ୍ୟରେ ଘାରି ରହିଛି। ତେବେ ସମସ୍ତଙ୍କୁ ଏବେ ଅନୁରୋଧ କରାଯାଇଛି, ମାସ୍କ ମୁହଁରେ ଦେବା ସହିତ ଏବଂ ଗାଇଡଲାଇନକୁ ପାଳନ କରିବାକୁ ନେଇ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କୋଭିଡ କଟକଣା ପରେ ପ୍ରଥମ ଯାତ୍ରା, କଳାକାରଙ୍କ ମଧ୍ୟରେ ଏବେ ଖୁସିର ଲହରୀ। ସୂଚନାଯୋଗ୍ୟ, ଏବେ ରାଜ୍ୟରେ କରୋନା କଟକଣା ଲାଗୁ ହେବା ପରେ ସମଗ୍ର ଓଡ଼ିଶାରେ ଥିବା ଯାତ୍ରା ପାର୍ଟି ଗୁଡ଼ିକରେ ଏବେ ସରକାର ବନ୍ଦ କରିଦେଇଥିଲେ। ଫଳରେ ଯାତ୍ରା ଦଳରେ ଏବେ କିଛି କଳାକାରମାନେ ଏକ ପ୍ରକାର ଜୀବକ୍ଷତି ହରାଇ ବସିଥିଲେ। ତାଙ୍କ ସହ ସ୍ଥିତି ଏବଂ ଦୟନୀୟ ହୋଇପଡ଼ିଥିଲେ। ଖାଲି ସେତିକି ନୁହେଁ, ଏବେ ଯାତ୍ରା ପାର୍ଟି ମାଲିକମାନେ ମଧ୍ୟ ଘରେ ଆର୍ଥିକ ପରିସ୍ଥିତି ମଧ୍ୟ ଦେଇ ଗତି କରୁଥିଲେ। ଅନ୍ୟପକ୍ଷରେ ଓଡ଼ିଶାରେ ଏବେ ପୁଣି ଏବେ କଳାକାର ପ୍ରେମୀଙ୍କ ଦର୍ଶକମାନଙ୍କୁ ଏବେ ମନୋରଞ୍ଜନ କରିବାକୁ ଯାଉଛନ୍ତି। ସୂଚନାଯୋଗ୍ୟ, ଏବେ ଯାତ୍ରାକୁ ନେଇ ପୁଣି ଏବେ ଲୋକପ୍ରିୟ ଲହରୀ ହେବାକୁ ଯାଉଛି। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଖୁସି ଖବର, 25% ବଢ଼ିପାରେ ଡିଏ। ସୂଚନାଯୋଗ୍ୟ, କେନ୍ଦ୍ର କର୍ମଚାରୀଙ୍କୁ ନେଇ ଏବେ ଖୁସି ଖବର ଆଣିଲେ ସରକାର। କେନ୍ଦ୍ରୀୟ କର୍ମଚାରୀଙ୍କୁ ଏବେ ଡିଏ ବୃଦ୍ଧି କରିପାରନ୍ତି ବୋଲି ସରକାର ଘୋଷଣା କରିଛନ୍ତି। ଯଦି ଏହିସବୁ ଗୁଜବ ସତ ହୁଏ, ତେବେ ଆପଣ ପାଇଁ 7% କମିଶନରେ ଆପଣମାନଙ୍କୁ କେନ୍ଦ୍ର ସରକାର ଏବେ 5% ଡିଏ ବୃଦ୍ଧି କରିବାକୁ ନେଇ ଘୋଷଣା ହୋଇଛି। ତେବେ ଭତ୍ତା ଆସନ୍ତା ମାସରେ ଏପ୍ରିଲ ଲାଗୁ ହୋଇପାରେ ବୋଲି ସୂଚନା ରହିଛି। ସେହିପରି କେନ୍ଦ୍ର ସରକାରୀ କର୍ମଚାରୀମାନେ ବର୍ତ୍ତମାନ 17% ଡିଏ ପାଉଛନ୍ତି।
ତେବେ ଡିଏ ବୃଦ୍ଧିକୁ ନେଇ ଏବେ ସରକାର ବନ୍ଦ କରିଥିଲେ। କୋଭିଡ-19 ମହାମାରୀ ଯୋଗୁଁ ଗତ ବର୍ଷରେ ଏବେ ଅର୍ଥ ବ୍ୟବସ୍ଥା ଖରାପ ହୋଇଛି। ନରେନ୍ଦ୍ର ମୋଦି ଏବେ ପୁଣି ଜୁନ 2021 ପର୍ଯ୍ୟନ୍ତ ଏବେ ସରକାର ଡିଏ ବୃଦ୍ଧି କରିବାକୁ ସୂଚନା ରହିଛି। ପରବର୍ତ୍ତୀ ଖବର, ବିବାହ ଆଶାରେ ଏବେ ଅଭିନେତ୍ରୀ। ସୂଚନାଯୋଗ୍ୟ, ବିବାହ କରିବାକୁ ଚାହୁଁଛନ୍ତି ବଲିଉଡ ଏହି ଅଭିନେତ୍ରୀ। ଅଭିନେତ୍ରୀ ଏବେ ଶମିତା ସେଟ୍ଟୀ ଏବେ ସୋସିଆଲ ମିଡିଆରେ ବହୁତ ସକ୍ରିୟ ରହିଛନ୍ତି। ଅନେକ ସମୟରେ ସେ ଭଉଣୀ ଶିଳ୍ପା ସେଟ୍ଟୀଙ୍କ ସହ ଫଟୋ ସେୟାର କରି ଏବେ ଚର୍ଚ୍ଚାରେ ରହିଛନ୍ତି। ନିକଟରେ ତାଙ୍କର ଏବେ ୱେବ୍ ସିରିଜ୍ ଏବେ ବ୍ଲଗ ଏବଂ ରିଲିଜ୍ ହୋଇଥିଲା। ଶିଳ୍ପାଙ୍କ ସହ ବିବାହ କରିବାକୁ ନେଇ ଏବେ ଶମିତାଙ୍କ ବିବାହକୁ ନେଇ ଅନେକ ସମୟରେ ଏବେ ଚର୍ଚ୍ଚା ହୋଇଥାଏ। ହେଲେ ଏବେ ବି ନିଜ ବିବାହ ପରେ ବି ନେଇ ରହିଥିବା ବାଧା ଏବେ ସୃଷ୍ଟି ହୋଇଛି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଏବେ ଭାଇରାଲ ହେବାକୁ ଯାଉଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା କରୋନା କେସ୍। ସୂଚନାଯୋଗ୍ୟ, ଆଜି ଚିହ୍ନଟ ହୋଇଛନ୍ତି 91 ଜଣ ଚିହ୍ନଟ ହୋଇଛନ୍ତି। କରୋନା ମହାମାରୀ ପାଇଁ ନୂଆ ଟ୍ରେନ୍ ଏବେ ଚିନ୍ତା ବଢ଼ିଛି, ଯାହାର ଫଳ ସ୍ୱରୂପ ଏବେ ସଂକ୍ରମଣ ଦିନକୁ ଦିନ ଡରାଉଛି। 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଏବେ 18ଟି ଜିଲ୍ଲାରୁ 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 53 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟର ରହିଥିବା ବେଳେ 38 ଜଣ ରୋଗୀ ସ୍ଥାନାନ୍ତର ସଂକ୍ରମଣ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 3,37,620 ପହଞ୍ଚିଥିବାର ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆସାମରେ ନିର୍ବାଚନ ଏବେ ବିଜେପି ଆସନକୁ ବୁଝାମଣା। ସୂଚନାଯୋଗ୍ୟ, ଆସାମ ନିର୍ବାଚନକୁ ନେଇ ନିର୍ବାଚନ ପାଇଁ ଏବେ ମେରୁଦଣ୍ଡ ସହ ବିଜେପି ଆସନ ବୁଝାମଣା ହୋଇଛି। 92 ଆସନ ଦଳ ହେବ ବୋଲି ପ୍ରାପ୍ତି ଏବେ ସୂଚନା ରହିଛି। ଆସାମରେ ଥିବା ମେଣ୍ଟ ଦଳ ଓ ନିଜ ଦଳରେ ଏବେ ନେତାମାନଙ୍କ ସହ ଏକାଧିକ ବୈଠକ ପରେ ଆଗାମୀ ଆସାମ ବିଧାନସଭା ନିର୍ବାଚନ ନିମନ୍ତେ ବିଜେପି ଏବଂ ଆସନକୁ ବୁଝାମଣା ପ୍ରଫୁଲ୍ଲ ଚୂଡ଼ାନ୍ତ କରିଥିବାର କୁହାଯାଇଛି।
ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ମାତ୍ର କିଛି ମିନିଟ୍ ଭିତରେ ନିଜ ସ୍ଥାନରେ ଘରେ ବସି ଆପଣମାନେ ଅନଲାଇନ୍ ପ୍ରକ୍ରିୟାରେ ଏବେ ଋଣ ପାଇପାରିବେ। ବ୍ୟାଙ୍କ ଅଫ୍ ବରୋଦାରେ ଏବେ କାର୍ଯ୍ୟକାରୀ ନିର୍ଦ୍ଦେଶନାକୁ ନେଇ ଘୋଷଣା କରିଛନ୍ତି। ଏଥିରେ ଗୃହ ଋଣ, କାର୍ ଋଣ ଏବଂ ବ୍ୟକ୍ତିଗତ ଋଣ ପାଇଁ ସବୁକିଛିର ସୁବିଧା ଦେଉଛନ୍ତି। ସୂଚନାଯୋଗ୍ୟ, ଏହି ପ୍ଲାଟଫର୍ମ ସାହାଯ୍ୟ ମାନେ ଆପଣମାନେ ଘରେ ବସି ନିଜ ମୋବାଇଲରେ ଋଣ ପାଇଁ ଆବେଦନ କରିପାରିବେ। ମାତ୍ର 30 ମିନିଟ୍ ଭିତରେ ଆପଣଙ୍କ ପାଖରେ ଟଙ୍କା ପହଞ୍ଚି ପାରିବ। ପରବର୍ତ୍ତୀ ଖବର, ଡିଏଲ୍ଏଲ୍ ନବୀକରଣ ମାର୍ଚ୍ଚ 31 ପର୍ଯ୍ୟନ୍ତ ବୃଦ୍ଧି ପାଇଲା। ସୂଚନାଯୋଗ୍ୟ, ଆସନ୍ତା 3 ମାସ ପାଇଁ ଏହି ଦଲିଲ ଗୁଡ଼ିକକୁ ନେଇ କୌଣସି ବୈଧ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶାରେ ଏବେ ସମସ୍ତଙ୍କ ପାଇଁ ରାଜ୍ୟ ଆଇନ ଅନୁଯାୟୀ ଏବେ ଆରମ୍ଭକୁ ନେଇ ପରାମର୍ଶ ଦେଇଛନ୍ତି। ଗାଡ଼ି ମାଲିକ ଏବଂ ଡ୍ରାଇଭିଂ ଲାଇସେନ୍ସ ପାଇଁ ଏକ ବଡ଼ ଆରାମ କେନ୍ଦ୍ର ଆରମ୍ଭ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ପକ୍ଷରୁ ଏକ ମୋଟ ଯାନଗୁଡ଼ିକକୁ ନେଇ ବଡ଼ ଘୋଷଣା କରିଛନ୍ତି। ସୂଚନାଯୋଗ୍ୟ, ଏବେ ବିଜ୍ଞପ୍ତି ଜାରି କରାଯାଇଛି। ଗାଡ଼ିର ଫିଟନେସ୍ ଅନୁମତି, ସମସ୍ତ ପ୍ରକାର ଡ୍ରାଇଭିଂ ଲାଇସେନ୍ସ ପଞ୍ଜୀକରଣ କିମ୍ବା କୌଣସି ଦଲିଲ ଯାହା ଫେବୃଆରୀ 1ରୁ ନେଇ ସମାପ୍ତ ହେବାକୁ ଯାଉଥିବାକୁ ନେଇ ଏବେ ମାର୍ଚ୍ଚ 31, 2021କୁ ନେଇ ସମାପ୍ତ ହେବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମାର୍ଚ୍ଚ ମାସରୁ ଉଠାଇ ପାରିବେ ସରକାରୀ ଯୋଜନାରେ ଫାଇଦା। ସୂଚନାଯୋଗ୍ୟ, ଭାରତ ସରକାର ଏବେ ବିବାଦକୁ ବିଶ୍ୱାସ ଯୋଜନାକୁ ନେଇ ଶେଷରେ ଏବେ ତାରିଖ ଘୁଞ୍ଚାଇ ଦେଇଛନ୍ତି। ପ୍ରତ୍ୟକ୍ଷ କରି ବିବାଦରେ ଏବେ ସମାଧାନ ଯୋଜନା ଅନ୍ତର୍ଗତ କରି ସମାଧାନ ଏବଂ ଘୋଷଣା ଦାଖଲ କରିବା ପାଇଁ ସମୟସୀମା ଏବେ ମାର୍ଚ୍ଚ 31 ପର୍ଯ୍ୟନ୍ତ ବଢ଼ାଇ ଦେଇଛନ୍ତି ସରକାର, ଯାହାଫଳରେ ଏବେ କରଦାତାମାନେ ମାସ ମାସରେ ଏବେ ଏହି ସରକାରୀ ଯୋଜନାର ଫାଇଦା ଉଠାଇ ପାରିବେ। ପରବର୍ତ୍ତୀ ଖବର, ରାମ ମନ୍ଦିର ନିର୍ମାଣ ପାଇଁ ଏବେ କଂଗ୍ରେସ ବିଧାୟକ ଦେଲେ 1 କୋଟି ଟଙ୍କାକୁ ନେଇ ଘୋଷଣା ହୋଇଛି। ସୂଚନାଯୋଗ୍ୟ, ଅଯୋଧ୍ୟା ରାମ ନିର୍ମାଣ ପାଇଁ ଏବେ ଚାରିଆଡ଼ୁ ଭକ୍ତମାନେ ଏବେ ବହୁ ମାତ୍ରାରେ ଏବେ ଦାନ କରୁଛନ୍ତି। ସେହିପରି ବିବାଦନ ପରିଷଦ ସଦସ୍ୟକୁ ନେଇ ଦିନେ ସିଂ ଏବଂ କଂଗ୍ରେସ ପକ୍ଷରୁ ନେଇ ଏକ ଘୋଷଣା ରହିଛି। ରାକେଶ ସିଂ ଏଥିପାଇଁ ରାମ ମନ୍ଦିର ଟ୍ରଷ୍ଟକୁ ହୋଇଥିବା 1 କୋଟି 21 ଲକ୍ଷ ଦାନ କରିଛନ୍ତି। ପରବର୍ତ୍ତୀ ଖବର, ବଦଳିବ ସ୍କୁଲ ଖୋଲିବା ସମୟ। ସୂଚନାଯୋଗ୍ୟ, କମିବ ସକାଳୁ ସମୟକୁ ନେଇ ଏକ ବଡ଼ ଘୋଷଣା କରାଯାଇଛି। ଅପରାହ୍ନ 1 ପରିବର୍ତ୍ତେ ଏବେ ପୂର୍ବେ 11:30ରୁ କିମ୍ବା ମଧ୍ୟମ 12ଟା ପର୍ଯ୍ୟନ୍ତ ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହେବ। କ୍ଲାସ୍ ଆରମ୍ଭ ହେଉଥିବା ବେଳେ ସକାଳ 7ଟା ବି କିଛିଟା ପରିବର୍ତ୍ତନ କରାଯାଇପାରେ। ନବମ ଓ ଏକାଦଶ ଶ୍ରେଣୀରେ ଏବେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ସକାଳ 6ଟା 30ରୁ ଆରମ୍ଭ କରାଯିବ।
ପ୍ରାୟ 2ଟାକୁ ନେଇ ଏବେ 2 ଘଣ୍ଟା ଧରି ସ୍କୁଲ ଚାଲିବ ବୋଲି ଘୋଷଣା ରହିଛି। ପରବର୍ତ୍ତୀ ଖବର, ପୋକମାରା ଔଷଧ ନେଲା ଜୀବନ। ସୂଚନାଯୋଗ୍ୟ, ଖଟିଗାଁ ଥାନାରେ ଏବେ ବାଙ୍କୁଆ ଗାଁରେ ଏବେ ଅଘଟଣ ଘଟିଛି। ଘରେ ରଖାଯାଇଥିବା ଚାଉଳରେ ପୋକ ନ ଲାଗିବା ପାଇଁ ପକାଯାଇଥିବା ଔଷଧକୁ ନେଇ ଏବେ ଗ୍ୟାସରେ ଶ୍ୱାସରୁଦ୍ଧ ହୋଇ ସାନ ଭାଇ ମୃତ୍ୟୁ, ବଡ଼ ଭାଇ ଅସୁସ୍ଥ ହୋଇଛନ୍ତି। ବାଙ୍ଗୁଆ ଗାଁରେ ଏବେ ଦିଲ୍ଲୀପ ମଳିକ ବିଦେଶରେ ଯାଇଥିବା ବେଳେ ଘରେ ରହୁଛନ୍ତି ତାଙ୍କର ପତ୍ନୀ ଏବଂ ଦୁଇ ଶିଶୁ। ଘରେ ଥିବା 5 ବସ୍ତା ଚାଉଳରେ ପୋକ ନ ଲାଗିବା ପାଇଁ ଦୋକାନରୁ 5 ପ୍ୟାକେଟ ଔଷଧ ଆଣି ଚାଉଳରେ ମିଶିଥିଲେ। ତେବେ ଏଇଭଳି କିଛି ଘଟଣା ଏବେ ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ଅଙ୍ଗନବାଡ଼ି କର୍ମଚାରୀଙ୍କ ୟୁନିଟିକୁ ନେଇ ଆସିଲା ପ୍ରଦର୍ଶନ। ସୂଚନାଯୋଗ୍ୟ, ଅଙ୍ଗନବାଡ଼ି କର୍ମୀ ସଂଘରେ ଏବେ ସାମ୍ବାଦିକ ହୋଇଛି। କେନ୍ଦ୍ର ସରକାର ଜାତୀୟ ଏବଂ 2019ରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟ ମିଶାଇଥିବାକୁ ନେଇ ଏବେ ନିଷ୍ପତ୍ତି ବିରୁଦ୍ଧରେ କହିଥିଲେ। ନିର୍ବାହିତ ଏବଂ ଭତ୍ତା 21,000 ଟଙ୍କା ପ୍ରଦାନ ହେବ ସହିତ ସର୍ବନିମ୍ନ ଭତ୍ତା 21,000 ଟଙ୍କା ପ୍ରଦାନ ସହିତ ପେନ୍ସନ୍ 3000 ଟଙ୍କା ଏବଂ ପାର୍କ ବିଦ୍ୟାଳୟକୁ ଶିଶୁମାନଙ୍କୁ ନେଇ ପୋଷାକ ଓ ସେଣ୍ଟର ବଣ୍ଟନ ଦାୟିତ୍ୱ ନେଇ ସ୍ୱୟଂସହାୟକ ଗୋଷ୍ଠୀକୁ ନେଇ ନାଁରେ ଏବେ ଛତୁଆ ବେପାରୀକୁ ନେଇ ସର୍ବନିମ୍ନ ବଣ୍ଟନ କରିବାକୁ ନେଇ ସରକାର ଲକ୍ଷ ଲକ୍ଷ ଟଙ୍କା ହଡ଼ପ କରିଥିବାକୁ ନେଇ ସୂଚନା ରହିଛି। ତ ଏହିପରି ସେମାନେ ଏବେ ବରିଷ୍ଠକୁ ନେଇ ଅଙ୍ଗନବାଡ଼ି କର୍ମୀମାନେ କେନ୍ଦ୍ରରୁ ଗ୍ୟାସ୍ ସ୍ଥାୟୀ ଏବଂ ସଂଯୋଗ ଦେବା ସହିତ ଦୁଇଟି ଚୁଲା ପ୍ରଦାନ କରିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବର, ପେଟ୍ରୋଲ ଡିଜେଲ ପରେ ବଢ଼ିଲା ଏବେ ସିଏନଜି। ସୂଚନାଯୋଗ୍ୟ, ଏବେ ପେଟ୍ରୋଲ ଓ ଡିଜେଲ ପରେ ଏବେ ସିଏନଜି ଓ ପିଏନଜି ଦର ବୃଦ୍ଧି ହୋଇଛି। ସିଏନଜି କିଲୋ ପ୍ରତି ଏବେ 70 ପଇସା ଏବଂ ଘରୋଇ ପିଏନଜିରେ ଏବେ 91 ପଇସା ପ୍ରତି ଏବେ ମିଟର ବଢ଼ିଛି। ଗେଲ୍ ଇଣ୍ଡିଆ ଏବେ ନେଇ ବିପିଏଲ୍ ଏବଂ ଦିଲ୍ଲୀ ସରକାର ଏବେ ମିଳିତ ଭାବେ କରୋନା ମହାମାରୀ ଯୋଗୁଁ ପଡ଼ିଥିବା ପ୍ରଭାବକୁ ଦେଖି ଏବେ ଦର ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆଜିଠାରୁ ଏହିସବୁ ଦର ଲାଗୁ ହୋଇଛି। ପରବର୍ତ୍ତୀ ଖବର, ପୁଣି ପଶିଲା ସ୍କୁଲରେ ଏବେ କରୋନା। 12 ଜଣ ଛାତ୍ରଛାତ୍ରୀଙ୍କ କୋଭିଡ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, କରୋନା ଆକ୍ରାନ୍ତର ବହୁଦିନ ଧରି ସ୍କୁଲ କଲେଜ ବନ୍ଦ ରହିଛି। କିଛିଦିନ ତଳେ ଏବେ ତେଲେଙ୍ଗାନା ସରକାର ପୁନର୍ବାର ସ୍କୁଲ ଖୋଲିବାକୁ ନେଇ ନିର୍ଦ୍ଦେଶ ଦେଇଥିଲେ। ସ୍କୁଲ ଖୋଲିବା ପରେ ଏବେ ତେଲେଙ୍ଗାନା ଏବଂ ସଂଗାରେଡ୍ଡିକୁ ନେଇ ଏବେ କସ୍ତୁରବା ଗାନ୍ଧୀ ବାଳକକୁ ନେଇ ଏବେ 12 ଜଣ ଛାତ୍ରଛାତ୍ରୀଙ୍କ କରୋନା ସଂକ୍ରମଣ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ଟୋଲ୍ କଲେକ୍ସନ ଏବେ ଦୈନିକ ଆଦାୟ ହେଉଛି 104 କୋଟି ଟଙ୍କା ଆଦାୟ ହେଉଥିବାର ସୂଚନା ରହିଛି। ସାରା ଦେଶରେ ଏବେ 15 ଫେବୃଆରୀ ଫାସ୍ଟ୍ୟାଗ ବାଧ୍ୟତାମୂଳକ ହୋଇଛି। ଏଥିରେ ଟୋଲ୍ ପ୍ଲାଜାକୁ ନେଇ ଏବେ ଅତିରିକ୍ତ କରୁଥିବା ବାହନ ଗୁଡ଼ିକ ଶୁଳ୍କ ଆପ୍କୁ ନେଇ ଏବେ ଆକାଉଣ୍ଟରେ ଜମା କଟିଛି। ଏବେ ବାବଦରେ ସାରା ଦେଶରେ ଦୈନିକ 104 କୋଟି ଟଙ୍କାରେ ଏବେ ଟୋଲ୍ ଗେଟ୍ ଜମା ହୋଇଥିବାର ଏବେ ଟଙ୍କା ସାମ୍ନାକୁ ଆସିଛି। ଏହାକୁ ନେଇ ଏନ୍ଏଚ୍ଏଆଇ ସୂଚିତ କରିଛନ୍ତି। ପରବର୍ତ୍ତୀ ଖବର, ଏସ୍ବିଆଇ ଆଣିଲା ନୂଆ ସ୍କିମ୍। ସୂଚନାଯୋଗ୍ୟ, ଘରେ ଥାଇ ଏବେ ପ୍ରତି ମାସରେ ରୋଜଗାର କରନ୍ତୁ 10,000 ଟଙ୍କା। ସୂଚନାଯୋଗ୍ୟ, ଏକ ବଡ଼ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ଏସ୍ବିଆଇ ଗ୍ରାହକମାନେ ଏବେ 120 ଟଙ୍କା ମାସକୁ ରଖି ଏଥିରେ ଏବେ 7% ସୁଧ ଆକାରରେ ଆପଣମାନେ ମାସକୁ ପାଇପାରିବେ 10,000 ଟଙ୍କା। ଏସ୍ବିଆଇରେ ଏହି ସ୍କିମ୍ରେ ଜମା କରି ଏଥିରେ ଗ୍ରାହକମାନେ ଲାଭ ଉଠାଇ ପାରିବେ। ପରବର୍ତ୍ତୀ ଖବର, ଗତ 24 ଘଣ୍ଟା ମଧ୍ୟରେ ଦେଶରେ ଏବେ 15,510 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ହୋଇଥିବା ବେଳେ ଏବେ 106 ଜଣ ମୃତ୍ୟୁ ଘଟିଛି। ଏହା ସହିତ ଦେଶରେ ଏବେ କରୋନା ମୋଟ ମାମଲା 1,11,12,281ରେ ପହଞ୍ଚିଛି। ସେହିପରି ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ଏବେ 1,57,157ରେ ପହଞ୍ଚିଛି। ପରବର୍ତ୍ତୀ ଖବର, କନ୍ଧମାଳରେ ପୁଣି ଦ୍ୱିତୀୟ ଥର ପାଇଁ ପୁଣି ତିନୋଟି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟ, ଏବେ ଦ୍ୱିତୀୟ ଥର ପାଇଁ କରୋନା ମୁକ୍ତକୁ ଘୋଷଣା କରିଥିବା ପରେ 8 ଦିନ ପରେ କନ୍ଧମାଳ ଜିଲ୍ଲାରେ ଏବେ ପୁଣି ତିନି ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଥିଲା। ପରବର୍ତ୍ତୀ ଖବର, ଚାଷୀମାନଙ୍କୁ ନେଇ ଏବେ ସରକାର ବୈଠକରେ କଲେ ବଡ଼ ଘୋଷଣା। ସୂଚନାଯୋଗ୍ୟ, ସମୁଦାୟ ବୈଠକରେ ନିଷ୍ପତ୍ତି ପ୍ରକୃତରେ ଚାଷୀମାନଙ୍କୁ ଧାନ ଉଠାଇବେ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ଚଳିତ ବଜେଟକୁ ନେଇ ଅବଦର୍ଶନ ଆରମ୍ଭକୁ ନେଇ ଚାଷୀଙ୍କ ଟୋକନ ଏବଂ ଲାପ୍ସ ଓ ମଣ୍ଡିରେ ଅବିଶ୍ୱସ୍ତକୁ ନେଇ ଏକ ବିରୋଧୀ ବିଜେପି ଓ କଂଗ୍ରେସ ଗର୍ଜି ଆସୁଥିବା ବେଳେ ଶୁକ୍ରବାର ଦିନ ପୁଣି ଏହାକୁ ନେଇ ଗୃହ ସରଗରମ ହୋଇଛି। ସୂଚନାଯୋଗ୍ୟ, ଏବେ ସମ୍ମିଳନୀ ବୈଠକରେ ନିଷ୍ପତ୍ତି ନେଇଛନ୍ତି। ପ୍ରକୃତରେ ଚାଷୀମାନଙ୍କ ଧାନ ଉଠାଇବାକୁ ନେଇ ସରକାର ଏବେ ନିଷ୍ପତ୍ତି ନେଇଛି।
ପରବର୍ତ୍ତୀ ଖବର, ବିଜୁଳି ଅଧିକାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଏବେ ବାକି ପଡ଼ିଛି ପାଖାପାଖି 22 କୋଟିର ବିଜୁଳି ବିଲ୍। ସୂଚନାଯୋଗ୍ୟ, ଏବେ ରାଜ୍ୟରେ ବିଭିନ୍ନ ଘରୋଇ ଓ କ୍ଷୁଦ୍ର ଉତ୍ପାଦନ ଉପରେ 22 କୋଟି ଟଙ୍କାର ଅଧିକ ବିଦ୍ୟୁତ ବାକି ପଡ଼ିଛି। ସୂଚନାଯୋଗ୍ୟ, ବଡ଼ ଅନୁଷ୍ଠିତ ହୋଇଛି। ସରକାରୀ ସଂସ୍ଥାରେ ଏବେ ବକେୟା ବିଲ୍ ଆଦାୟ କରିବାକୁ ସରକାର କାହିଁକି ଡରୁଛନ୍ତି? ସେପଟେ ସାଧାରଣ ଗରିବ ପରିବାରଙ୍କ କମ୍ ବିଲ୍ ଏବଂ ବାକି ରହିଥିବା ବେଳେ ଲାଇନ କଟାଯାଉଛି, ତାହାକୁ ନେଇ ଏବେ କାରଣ କ'ଣ ରହିଛି ବୋଲି ପ୍ରଶ୍ନକର୍ତ୍ତା ପଚାରିବାରୁ ପ୍ରଶ୍ନର ମନ୍ତ୍ରୀ ଏବେ ଏଡ଼ାଇ ଯାଉଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଏବେ ଚାଲିଥିବା 183ଟି ହସ୍ପିଟାଲ ବାଦ ପଡ଼ିଥିବାର ଆଶଙ୍କା ରହିଛି। ଏହାକୁ ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଯୋଜନାରେ ଏବେ ସାମିଲ ଘରୋଇ ହସ୍ପିଟାଲରେ ଟିକାକରଣ ହେବାକୁ ଥିବାବେଳେ ରାଜ୍ୟରେ ଏବେ 183ଟି ଘରୋଇ ହସ୍ପିଟାଲରେ ବାଦ ପଡ଼ିଥିବାର ଆଶା ରହିଛି। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ କୁମାର ମହାପାତ୍ର କୋଭିଡ ଟିକାକରଣକୁ ନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ଟିକାକରଣ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟ, ଟିକାକରଣ ପାଇଁ ଏହି ବର୍ଗର ଲୋକଙ୍କୁ ଦରକାର ଏବେ ଡାକ୍ତରୀ ସାର୍ଟିଫିକେଟ। ସୂଚନାଯୋଗ୍ୟ, ଆସନ୍ତା 1 ତାରିଖରୁ ଦେଶରେ ଏବେ ତୃତୀୟ ପର୍ଯ୍ୟାୟରେ କରୋନା ଟିକା ଆରମ୍ଭ ହେବ। ଏହି ପର୍ଯ୍ୟାୟରେ ଏବେ 60 ବର୍ଷରୁ ଅଧିକ ବୟସ ଓ ବହୁମୂତ୍ର ରୋଗୀରେ ପୀଡ଼ିତ ଥିବା 45 ବର୍ଷରୁ ଅଧିକ ବୟସଙ୍କୁ କରୋନା ଟିକା ଦିଆଯିବ। ସରକାରୀ କେନ୍ଦ୍ରରେ ଏବେ ଲୋକଙ୍କୁ ମାଗଣା ଓ ଘରୋଇ କେନ୍ଦ୍ରରେ ଟଙ୍କା ଦେଇ ଟଙ୍କା ମିଳିବ। ତେବେ ଟିକାକରଣ ପୂର୍ବରୁ କେନ୍ଦ୍ର ସରକାର ଏବେ ନୂଆ ନିୟମ ଲାଗୁ କରି